ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। କଲିକତାରେ ଡାକ୍ତରୀ ଛାତ୍ରକେ ଦୁଷ୍କର୍ମ ତଥା ନିର୍ମମ ହତ୍ୟା ସାରା ଭାରତର ଛାତି ହଲେଇ ଦେଇଛେ। ସେ ଡାକ୍ତରୀ ଛାତ୍ରକେ ଉପଯୁକ୍ତ ନ୍ୟାୟ ମିଲବାର ଲାଗି ବିଭିନ୍ନ ଅନୁଷ୍ଠାନ ପ୍ରତିବାଦ କରି ଆସୁଥିଲା ବେଲକେ ଆଜ ଘେଁସ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମିଶିକରି ଗୋଟେ ରାଲି ବାହାର କରିଥିଲେ। ଇ ରାଲି ବିଭିନ୍ନ ସ୍ଲୋଗାନ ତଥା ପ୍ଲାକାର୍ଡ ଧରିକରି ଘେଁସ ସହର ପରିକ୍ରମା କରିଥିଲା। କଲେଜନୁ ରାଲି ବାହାରିଲା ପରେ ବୀର ମାଟି ଘେଁସର ବୀରପୁତ୍ର ଶହୀଦ ମାଧବ ସିଂର ସ୍ମୃତିପୀଠକେ ଯାଇକରି ମାଲ୍ୟାର୍ପଣ କଲା ପରେ କ୍ୟାଣ୍ଡେଲ ଜାଳିକରି ଡାକ୍ତରୀ ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସାଙ୍ଗେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଇ କ୍ୟାଣ୍ଡେଲ ମାର୍ଚ୍ଚ କାର୍ଯ୍ୟକ୍ରମକେ ଘେଁସ ମହାବିଦ୍ୟାଳୟର ଛାତ୍ର ସଂସଦର ସଦସ୍ୟ ଆଶୁତୋଷ ଚତର, ମାନକ ବଗର୍ତ୍ତି, ଆକାଶ ନାୟକ, ଓମପ୍ରକାଶ ସାହୁ, ଅଙ୍କୁଶ ପ୍ରଧାନ, ତୃପ୍ତି ସାହୁ, ସ୍ମୃତି ସାହୁ ଯୋଗ ଦେଇକରି ଏହି ଶୋଭାଯାତ୍ରାକେ ସଫଳ କରିଥିଲେ। ଘେଁସ ମହାବିଦ୍ୟାଳୟର 600 ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରିକରି ଘେଁସ ପରିକ୍ରମା କରିଥିଲେ। ରାସ୍ତାରେ ଗଲାବେଳେ ଘେଁସର ଜନସାଧାରଣ ବି ଏହି ଶୋଭାଯାତ୍ରାକେ ସହଯୋଗ କରିବା ସାଙ୍ଗେ ସରକାରକେ ଦାବି କରିଥିଲେ ଯେ ଡାକ୍ତରୀ ଛାତ୍ରୀକେ ଉପଯୁକ୍ତ ନ୍ୟାୟ ମିଲୁ। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆପଣଙ୍କର ଟିକେ ବି ସହଯୋଗ କାଲି ଆମକୁ ସଫଳତାର ଶୀର୍ଷକେ ପହଞ୍ଚାବା, ଏଥିରେ କିଛି ସନ୍ଦେହ ନେନ। ଆଶା କରୁଛେଁ ସମସ୍ତେ ସବସ୍କ୍ରାଇବ୍ କରବେ। ଆସୁନ୍ ଦେଖମା ପୁରା ରିପୋର୍ଟ।
Justice!
আমার দাবি!
ପୂରଣ ହଉ!
আমার ଦାବି!
ପୂରଣ ହଉ!
আমার ଦାବି! ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ! Justice! Justice! Justice!
Justice! Justice! No duty! No duty! Justice! Justice!
No more!
No rape!
No more!
No rape!
We demand justice! We demand আমার ଦାବି আমার ଦାବି ନାରୀ ଶକ୍ତି।
justice! ପୂରଣ ହଉ! ପୂରଣ ହଉ!
ଇଟା ଆମର ଗୋଟେ ଭାରତର ଗୋଟେ ବହେନ କି ଏଇଟା ଗୋଟେ ବଳାତ୍କାର ଏଇଟା କରାହେଇଛେ। କେନ୍ତା ବଳାତ୍କାର ମାନେ ଦିନୁ ଦିନକେ ବଢ଼ତେ ଯାଉଛେ। ହେଲେ ଆମେ ବଳାତ୍କାର କି ଏନ୍ତା କେତେ ଜଲ୍ଦି ଆମେ ଅଟକି ପାରମା, ଆମେ ପିଲାମାନଙ୍କୁ ଆମେ କହିପାରମା। ହେଲେ ବଳାତ୍କାର ବାକି ଆମେ ଏଇଟା ଅଟକାବାର ଲାଗି ଆମେ ବହେନକେ ଯେନ୍ ତାକର ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛୁ ବହେନକେ। ହେଲେ ଏନ୍ତା ଇ ବହେନ ସାଙ୍ଗେ ଯେନ୍ତା ହେଇଛେ ଓ କେନ୍ସି ବି ବହେନ ମାନଙ୍କର ସାଙ୍ଗେ ଏନ୍ତା ନାଇଁ ହଉ ବୋଲି ଆମେ ଏଇଟା ଗୋଟେ କଦମଟେ ଏଇଟା ଉଠେଇଛୁ ଓ ଆମେ ଏଇଟା ଇ ର୍ୟାଲିଟେ ବାହାର କରିଛୁ।
ଏଇଟା ତ ଫାଶୀ ଦଣ୍ଡ ଦେଲେ ବି ତାହା ଲାଗି ଠିକ୍ ନି, ସେ ବାକି ବହୁତ ଟର୍ଚର କରି କରି ତାହାକେ ମାରବାର କଥା।
ଇ ର୍ୟାଲିଟା ଡକ୍ଟର ମୌମିତା ଦାସକୁ କିଛି ନ୍ୟାୟ ମିଲବାର୍ ଲାଗି।